ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଭଲରେ ଥିବେ ମୁଁ ଆଶା କରୁଛି। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୋର ଏଇଟା ସେକେଣ୍ଡ ଭିଡ଼ିଓ। ସେକେଣ୍ଡ ଭିଡ଼ିଓରେ ମୁଁ ମାର୍ଗଶିର ମାସ ଦ୍ୱିତୀୟ ପାଳିରେ କେମିତି ପୂଜା କଲି, ତ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ମୋତେ ଟିକେ ସେକେଣ୍ଡ ଭିଡ଼ିଓରେ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ କଲି, କେମିତି ପୂଜା କଲି, ଆପଣମାନେ ଦେଖିବେ। ଚାଲନ୍ତୁ। ତ ମୁଁ କ'ଣ କ'ଣ ସବୁ କଲି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତ ଦେଖନ୍ତୁ, ଆଜି ବୁଧବାର, ରାତି ପାଇଲେ ମା ଲକ୍ଷ୍ମୀଙ୍କ ବାର, ଗୁରୁବାର। ତ ସେଥିପାଇଁ ମୁଁ ଘର ଟିକେ ପୋଛାପୋଛି କରିଦେଲି। ତ ଘର ପୋଛି ସାରିକି ମୁଁ ଏବେ ବାହାରକୁ ଆସିଯାଇଛି। ତ ବାହାରେ ଆମର ବି ଠାକୁର ରଖାଯାଇଛି, ମା ମନସା ଆଉ ତୁଳସୀ ଦେବୀ। ତ ସେଥିପାଇଁ ମୁଁ ଏଠି ଟିକେ ଛଞ୍ଚ ମାରିଦେଲି। ମା ବି କହିଥିଲେ ମୋତେ ଛଞ୍ଚ ମାରିବା ପାଇଁ, ତ ସେଥିପାଇଁ ମୁଁ ଛଞ୍ଚ ମାରିଦେଲି। ଝୁଟି କଟିବା ପାଇଁ ପଡ଼ିବ। ତ ଏଠି ବି ଠାକୁର ଯେହେତୁ ଅଛନ୍ତି, ଝୁଟି ପକାଇବା ପାଇଁ ପଡ଼ିବ ନା। ତ ସେଥିପାଇଁ ମୁଁ ଟିକେ ସଫାସଫି କରି, ଆମର ତୁଳସୀ ମନ୍ଦିର ବସିଛି କିନ୍ତୁ ପ୍ରତିଷ୍ଠା ହେଇନି, ତ ସେଥିପାଇଁ ଆମର ମାଟିରେ କରି ପୂଜା କରୁ। ତ ସେଥିପାଇଁ ଏଠି ମୁଁ ଛଞ୍ଚ ପକାଇଦେଲି। ତ ଛଞ୍ଚ ପକାଇ ସାରିକି ଏବେ ମୁଁ ଛାଞ୍ଚୁଣି ଚଟିଆ ସବୁ ଧୋଇଦେଲି। ତ ଏବେ ଦେଖନ୍ତୁ, ପେଡ଼ା ବିଛିଥିଲେ ଚୁଲୁଆ। ତ ଏବେ ମୁଁ ବାହାରେ ଖରକି ଦେଲି। ତ ମାଆଙ୍କ ସାଙ୍ଗରେ ବାଡ଼ିକୁ ଯିବା ପାଇଁ ପଡ଼ିବ ଫୁଲ ଛିଣ୍ଡିବା ପାଇଁ। ତ ମୁଁ ଏବେ ବାଡ଼ିକୁ ଆସିଗଲି। ଦେଖନ୍ତୁ ଆଉ କେତେ ସାରା ଫୁଲ ଫୁଟିଛି। ତ କେତେ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆମର କେତେ ସାରା ଗେଣ୍ଡୁ ଫୁଲ ଫୁଟିଛି। ମା ଲଗେଇଥିଲେ ଗଛ ବାଡ଼ିରେ। ତ ମାର୍ଗଶିର ମାସ ବି ଆସିଗଲା, ତ ଗୁରୁବାର ପୂଜା ହେବ। ତ ଫୁଲ ବି ମିଳୁନି, ଶୀତ ପଡ଼ିଲାନି ନା, ଫୁଲ ଅଳ୍ପ ଅଳ୍ପ ଫୁଟୁଛି। ତ ସେଥିପାଇଁ ଘରେ ତ ଏମିତି ମାନେ ତୁଳସୀ ପତ୍ର ଦେଇକି ପୂଜା କରିହେବ, କିନ୍ତୁ ଲକ୍ଷ୍ମୀଙ୍କ ପୂଜା ଅଛି, ଫୁଲ କିଣିବା ପାଇଁ ପଡ଼ିବ। ତ ସେଥିପାଇଁ ମା ମାନେ ଲଗେଇ ଦେଇଛନ୍ତି ବାଡ଼ିରେ। କେତେ ସାରା ହେଇଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ତ ମା ବି ଲଗେଇଥିଲେ, ତ ପାଣି ଦିଅନ୍ତି ଏମିତି ଆସିକି। ତ ବହୁତ ସୁନ୍ଦର ଫୁଟିଛି ଫୁଲ। ତ ନୂଆ ଫୁଟିଛି ଏ ଗଛରେ, ଦେଖନ୍ତୁ ତିନିଟା ଫୁଲ ଫୁଟିଛି। ତାପରେ କଢ଼ ଢେର ଗୁଡ଼ା ଆସିଛି। ତ ନୂଆ ନୂଆ ଫୁଟୁଛି, କମ୍ ଅଳ୍ପ ଫୁଟିଛି, ତ ଆହୁରି ବହୁତ ଫୁଟିବ ଆର ପାଳିକୁ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଆମର, ବହୁତ ସୁନ୍ଦର ଲାଗୁଛି। ତ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ମୋତେ। ତ ଏବେ ଆମେ ଫୁଲ ଛିଣ୍ଡିଲୁ। ମା ସେପଟେ ଛିଣ୍ଡୁଛନ୍ତି, ମୁଁ ଏପଟେ ଛିଣ୍ଡୁଛି। ତ ମା ସେପଟେ ହଳଦିଆ ମାନେ ଛୋଟ ଛୋଟ ଫୁଲ ଛିଣ୍ଡୁଛନ୍ତି, ମୁଁ ତା'ର ନାଁ ବି ଜାଣିନି। ତ ଏପଟେ ମୁଁ ଗେଣ୍ଡୁ ଫୁଲ ଛିଣ୍ଡୁଛି। ତ ଦେଖନ୍ତୁ କେତେ ସାରା ଫୁଲ ମୁଁ ଛିଣ୍ଡି ସାରିଲିଣି। ମୋତେ ଟିକେ ଗେଣ୍ଡୁ ଫୁଲ ତୋଳିବା ପାଇଁ ବହୁତ ପସନ୍ଦ, ସେଥିପାଇଁ ମୁଁ ମାଆଙ୍କ ସହ ବାଡ଼ିକୁ ଆସିଥିଲି। ତ ଦେଖନ୍ତୁ କେତେ ସାରା ଫୁଲ ଆମର ଫୁଟିଛି ନା, ବହୁତ ସୁନ୍ଦର ଲାଗୁଛି। ତ ଏବେ ସୂର୍ଯ୍ୟ ବି ଅସ୍ତ ହେଲାଣି, ମା ବି ସେଠି ଫୁଲ ଛିଣ୍ଡୁଛନ୍ତି। ଦେଖନ୍ତୁ ଅନ୍ଧାର ହୋଇଗଲାଣି ଟିକେ ଟିକେ। ତ ହଳଦିଆ ଫୁଲ ଗୁଡ଼ା ଛିଣ୍ଡୁଛନ୍ତି, ଏବେ ଗେଣ୍ଡୁ ଫୁଲ ଛିଣ୍ଡିଲେ। ତ ବାପା ବି ଆମ ସହ ବାଡ଼ିକୁ ଆସିଛନ୍ତି। ତ ଆମେ ଏବେ ଘରକୁ ଚାଲିଲୁ ଫୁଲ ଛିଣ୍ଡି ସାରିକି। ଦେଖନ୍ତୁ ବାପା ଆସିଛନ୍ତି। ଏଇଟା ମୁଁ ଛିଣ୍ଡିଛି, ଏଇଟା ମା ଛିଣ୍ଡିଛନ୍ତି। ତ ଏବେ ଫୁଲ ବାଣ୍ଟାଯିବ କାକାଙ୍କ ଘରକୁ, ସବୁ ଅଳ୍ପ ଅଳ୍ପ ବାଣ୍ଟାଯିବ, ଆମର ଅଳ୍ପ ରହିବ ଆଉ ପୂଜା ହେବ। ଘର ପୂଜା ହେବା ପାଇଁ ଅଳ୍ପ ରହିବ ଆଉ ବାଣ୍ଟାଯିବ ସବୁ। ଦେଖନ୍ତୁ ମା ଛିଣ୍ଡେଇଥିଲେ ହଳଦିଆ ଫୁଲ। ତ ଏହାର ନାଁ ମୁଁ ଜାଣିନି, ତ ଆପଣମାନେ ଯଦି ଜାଣନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ତ ଜଣାଇବେ ପ୍ଲିଜ୍। ତ ଏବେ ମୁଁ ଟଗର ଫୁଲ ଛିଣ୍ଡି ଦେଲି, ଆମ ବାଡ଼ିରୁ ଆଗରେ ହେଇଥିଲା। ତ ଏଇ ଫୁଲଟି ବି ଦେଖନ୍ତୁ, ତ ମୁଁ ଏହାର ବି ନାଁ ଜାଣିନି। ତ ହଳଦିଆ, ଏହାର ଦୁଇ ପ୍ରକାର ଫୁଲ, ହଳଦିଆ ନୀଳ ଫୁଲ ଅଛି ଦେଖନ୍ତୁ। ତ କଢ଼ ବି ଢେର ଗୁଡ଼ା ଆସିଛି, ଫୁଟିବ କାଲି। ତ ୟାର ବି ମୁଁ ନାଁ ଜାଣିନି। ତ ସେ ହଳଦିଆ ଫୁଲ, ଏଇ ଫୁଲ ଦୁଇଟା ଫୁଲ, ତ ଆପଣମାନେ ଯଦି ନାଁ ଜାଣନ୍ତି ତ ପ୍ଲିଜ୍ ମୋତେ କହିବେ। ଦେଖନ୍ତୁ ହଳଦିଆ ଫୁଲ। ତ ଦେଖନ୍ତୁ ସବୁ ଫୁଲ ମୁଁ ଏବେ ଛିଣ୍ଡିକି ରଖିଦେଲି। ତ କୋଳି ପତ୍ର ଦୁବ ମା ବି ଆଣିଛନ୍ତି, ତ ଆମ୍ବ ପତ୍ର ବି ଆଣିଛନ୍ତି, ସବୁ ରେଡ଼ି କରିକି ରଖିଦେଲେ ଏବେ। ତ ଏବେ ଯିବି ମୁଁ ଘଟ ବସେଇବି, ଯେ ଯେଉଁ ସେ ଘଟଟାକୁ ମୁଁ ସଫା କରିବି। ଏବେ କଳା ପଡ଼ିଯାଇଛି ପୁରା। ତ ଦେଖନ୍ତୁ କେମିତି ସଫା କରିକି ମୁଁ ପୁରା ଚକଚକ କରିଦେବି। ତ ବାସନ ମଜା ଗୁଣ୍ଡରେ ତାକୁ ପୁରା ସଫା କରିଦେବି, ପୁରା କଳା ଘଟିଟାକୁ ପୁରା ନୂଆ କରିଦେବି। ଦେଖନ୍ତୁ କେମିତି ସଫା କରୁଛି। ଆମ୍ବ ପତ୍ର ଟିକେ ଆଣିବେ ଆଉ ବାସନ ମଜା ଗୁଣ୍ଡରେ ପୁରା ସଫା ହେଇଯିବ ଭଲସେ। ତ ଆମ୍ବ ପତ୍ର। ତ କାଲି ଘଟ ବସାଇବା ପାଇଁ ପଡ଼ିବ, ତ ସେଥିପାଇଁ ସଫା କରିବା ତ ନିହାତି ଦରକାର ନା। ତ ନାଇଁ ତ କଳା ଘଟିଟା ଭଲ ଦିଶିବନି, ତ ଭଲ ଦେଖାଯିବନି। ତ ଦେଖନ୍ତୁ କେତେ ଭଲସେ ମୁଁ ସଫା କରିଦେଇଛି, ପୁରା ଚକଚକ କରିଦେଇଛି। କଳା ଘଟିଟାକୁ ପୁରା ସଫା କରିଦେଇଛି। ଦେଖନ୍ତୁ ଭିତରେ ବି ସଫା କରିଦେଇଛି ଭଲସେ। ତ ଦେଖନ୍ତୁ କଳା ଘଟିଟା କେମିତି ଦିଶୁଛି ଆଉ ସଫା ଘଟିଟା କେମିତି ଦିଶୁଛି। ଦେଖନ୍ତୁ ପୁରା ସଫା କରିଦେଇଛି ଚକଚକ ନା। ଦେଖନ୍ତୁ ଘଟ ମଜା ଏବେ ସରିଲା। ତ ଏବେ ମୁଁ ଲୁଗା ଚେଞ୍ଜ କରିକି କଚା ଲୁଗା ପିନ୍ଧିକି ଚାଉଳ ବାଟିକି, ଶିଳରେ ଚାଉଳ ବାଟିକି ତାକୁ ଏବେ ମୁଁ ଝୁଟି ଲେଖିଦେଲି। ତ ଏବେ ରାତି 10ଟା ବି ହେଇଛି, ପୁଅ ବି ଶୋଇଯାଇଛି, ହଇରାଣ କରିବା ପାଇଁ କେହି ନାହାନ୍ତି। ତ ସମସ୍ତେ ଶୋଇଯାଇଛନ୍ତି, ଘରେ ବି ମାଣ୍ଡିବେନି କେହି। ତ ସେଥିପାଇଁ ମୁଁ ଝୁଟି ଲେଖିଦେଲି। ମୋର ଶୋଇବା ପାଇଁ ରାତି 11ଟା ହେବ।
ତ ଅଳ୍ପ ମୁଁ କିଛି ଲେଖିଦେଲି, ତ ଆଉ ଅଳ୍ପ ସକାଳେ ଲେଖିବି। ତ ପୁଅ ହଇରାଣ କରିବ, ସକାଳେ ଲେଖି ହେବନି ନା, ତ ସେଥିପାଇଁ ଅଳ୍ପ ମୁଁ ଏବେ ଲେଖିଦେଲି, ଚିତା ପକାଇଦେଲି। ତ ଅଳ୍ପ ଆଉ ସକାଳେ ପକେଇବି। ଆଉ ଦେଖନ୍ତୁ, ମୁଁ ଏବେ ଚିତା କଟିଦେଲି। ତ ସବୁ ରେଡ଼ି କରିକି ରଖିବା ପାଇଁ ପଡ଼ିବ, ନାଇଁ ତ ରାତି 4ଟାରୁ ପୂଜା ହେବ ତ କାଲି ସବୁ, ସେଥିପାଇଁ ରେଡ଼ି କରିକି ରଖିବା ପାଇଁ ପଡ଼ିବ, ପ୍ରସ୍ତୁତ କରିକି। ତ ସେଥିପାଇଁ ମୁଁ ମାନେ ଲାଗି ପଡ଼ିଛି। ଆଜି ବୁଧବାର, ସବୁ ପ୍ରସ୍ତୁତ କରିଦେଲି, ସବୁ ରେଡ଼ି କରିକି ରଖିଦେଇଛି। ଖାଲି ମାନେ ରାତି 4ଟାରୁ ଉଠିକି ପୂଜା କରାଯିବ ଆମର। ତ ଏବେ ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ ମୁଁ ଏବେ ଆଙ୍କିଦେଲି। ଦେଖନ୍ତୁ, ମାଆଙ୍କର ବହୁତ ପସନ୍ଦ ପଦ୍ମ ଫୁଲ, ତ ସେଥିପାଇଁ ମୁଁ ଆଙ୍କିଦେଲି ପଦ୍ମ ଫୁଲ। ମାଆଙ୍କର ବହୁତ ପସନ୍ଦ ଯେହେତୁ ସମସ୍ତଙ୍କ ଘର ଆଙ୍କାଯାଏ, ତ ଆମ ଘରେ ବି ମୁଁ ଆଙ୍କିଦେଲି। ସମସ୍ତଙ୍କ ଘରେ ଚିତା ପକାନ୍ତି ନା ପଦ୍ମ ଫୁଲ, ତ ଆମ ଘରେ ବି ମୁଁ ପକେଇଦେଲି। ତ ଏବେ ସବୁ ଚିତା ମୁଁ ଏବେ କଟିଦେଲି, ଏବେ ଶୋଇବା ପାଇଁ ଯିବି। ତ ଦେଖନ୍ତୁ, ଏବେ ଭୋର 4ଟା ହେଲାଣି। ତ ଏବେ ପୂଜା କରିବା, ଗାଧେଇକି ରେଡ଼ି ହେଇକି ପୂଜା କରିବା ଏବେ ମାଆଙ୍କର। ତ ଏବେ ମୁଁ ଟିକେ ଘର ଟିକେ ଖରକିଦେଲି, ମା ବାହାରେ ଖରକୁଛନ୍ତି, ତ ମୁଁ ଏବେ ଘର ଟିକେ ଖରକିଦେଲି। ତ ଗାଧୋଇବା ପାଇଁ ଯିବା ମିଶିକି, ଆଉ ମା ମୁଙ୍କି ଗାଧୋଇବା ପାଇଁ ଯିବା। ତ ଆସିଲେ ପୂଜା ହେବ ଆମର। ଗାଧେଇ ସାରିଲିଣି, ସିନ୍ଦୁର ନ ପିନ୍ଧିଲେ ତ ପୂଜା ହେଇପାରିବନି, ତ ସେଥିପାଇଁ ମୁଁ ସିନ୍ଦୁର ଟିକେ ପିନ୍ଧିନେନି। ତାପରେ ପୂଜା ଆରମ୍ଭ କରିବା ମା ମୁକି ସାଙ୍ଗ ହେଇକି। ତ ଏବେ ଆମର ପୂଜା ଷ୍ଟାର୍ଟ କରିଦେଲୁ। ମା ମୋତେ ଟିକେ ହେଲ୍ପ କରିଦେଉଛନ୍ତି, ଚୁଙ୍କି ଲଗେଇ ଦେଉଛନ୍ତି, ତ ମୋତେ ଟିକେ ହେଲ୍ପ ମିଳିଯାଉଛି। ତ ଏବେ ରାତି 4ଟା ବାଜିଛି। ତ ଘଟ ବସେଇବି, ଘଟଟା ବସେଇଦେବି ଆଗେ ଦୁଆର ମୁହଁରେ। ତ ତାପରେ ଟିକେ ଧୁଆ ହେଲେ ମାଆଙ୍କୁ ପୂଜା କରିବି। ଆଉ ମା ମୋତେ ତ ଏମିତି ଶିଖେଇଛନ୍ତି, ତ ଆପଣମାନେ କେମିତି ପୂଜା କରନ୍ତି ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଦେଖନ୍ତୁ, କାମ ଚାଲିଛି ଆମର, ସବୁ ବ୍ୟସ୍ତ। ତ ବାପୁ ଆମର କେମିତି ଶଙ୍ଖ ଫୁଙ୍କୁଛନ୍ତି ଦେଖନ୍ତୁ ଜେଜେମା ପାଖରେ। ତ ମୁଁ ଏବେ ବାହାରକୁ ଚାଲିଲି। ଦେଖନ୍ତୁ, ଦେଖେଇବି ଆପଣମାନଙ୍କୁ କେତେ ରାତି ଅଛି ଦେଖନ୍ତୁ। ତ ମୁଁ ଏବେ ପୂଜା ସାରି ଦେଇଛି, ଘଟ ଅଲରେଡ଼ି ବସି ଦେଇଛି। ତ କେତେ ଅନ୍ଧାର ଦେଖନ୍ତୁ। ତ ଚୁଲୁଆ ଏବେ ଉଠିକି ଲକ୍ଷ୍ମୀ ପୁରାଣ ଗୀତ ବଜେଇବେ। ତ ସିଏ ଶୋଇଥିଲା, ଜମା ଉଠୁନଥିଲା। ତ ମା ତାକୁ ଟାଣି ଟାଣି ଆଣିଲେ, ତ ଗୀତ ବଜା କଲେ। ତ ଏପଟ ସେପଟ ଖାଲି ହେଉଛି, ଦେଖ କେମିତି ଶୀତରେ ଜମା ଉଠୁନି।
ପଛରେ ନ ଦବୁ ବୋଲଣ କେତେ କରୁଣା ଠାକୁରାଣୀ, କାଢ଼ିଦେଲେ ରୂପ ଓଢ଼ଣୀ, କାଢ଼ିଲେ ମୁକୁତାଳ ଜାଲି ସୁବର୍ଣ୍ଣ କାଚ ପାଞ୍ଚୁଲି ପାଦରୁ କାଢ଼ିଲେ ନୂପୁର କର୍ଣ୍ଣରୁ ହୀରାର କୁଣ୍ଡଳ ବିନା ମାଳ ସାତ ସରିଆ ଆଙ୍ଗୁଠିରୁ ଦେଲେ ଝଟିଆ, କହିଲେ ନ କହେ ଗୋବିନ୍ଦ ନାହିଁ ପଇତା ଛିଣ୍ଡା ତାର ଛିଣ୍ଡା ଛତା ଯାହା ଦୁଆରକୁ ଉଠି
ତ ଏବେ ରାତି ପାଇଁ ସକାଳ ହୋଇଗଲା। ଦେଖନ୍ତୁ, ମୁଁ ଏବେ ଅଳତା ପିନ୍ଧି ପକେଇଲି। ତ ମାଆଙ୍କୁ ବି ଅଳତା ଟିକେ ପିନ୍ଧେଇ ଦେଲି। ତ ପୁଅ ଏବେ ହସୁଛି, ଦେଖନ୍ତୁ କେମିତି ଉଠିକି ଉଠିକି ମୁରୁକି ମୁରୁକି ହସୁଛି। ତ ଏବେ ତାକୁ ରେଡ଼ି କରିଦେଲି। ପୁଅ ମାଆଙ୍କୁ ନେଇଯିବେ, ତ ବୁଲିବେ ବାହାରେ। ତ ମୁଁ ପୂଜା ପାଇଁ ଯିବି, ତ ପୂଜା କରିବା ପାଇଁ ପଡ଼ିବ। ତ ଧୁଆ ବି ହେଇଗଲାନି, ସକାଳ ବି ହେଇଗଲାନି। ସିଏ ଏବେ ବୁଲିବ, ମୁଁ ଏବେ ପୂଜା ପାଇଁ ଚାଲିଗଲି। ତ ଦେଖନ୍ତୁ, ମୁଁ ମାଆଙ୍କୁ ମାନେ ତଳକୁ କାଢ଼ି ତାଙ୍କୁ ପଞ୍ଚାମୃତ ଜଳରେ ସ୍ନାନ କରେଇ, ତ ଘଟକୁ ଧୋଇ ତାକୁ ଆଉ ଥରେ ନୂଆ ପିଠାଳୁ ଦେଇକି, ତାକୁ ଆମ୍ବ ପତ୍ର, ନୂଆ ଆମ୍ବ ପତ୍ର, ପାଣି ଦେଇକି ସବୁ ଏବେ ମୁଁ ପୂଜା କରିବି। ତ ମା ଯେମିତି କହିଥିଲେ ମୁଁ ସେମିତି ପୂଜା କରେ। ତ ମୋର କେଉଁଠି ଭୁଲ ରହିଗଲା ଆପଣମାନେ ଜଣାଇବେ ପ୍ଲିଜ୍।
ତ ମାଆଙ୍କୁ ଏବେ ପଞ୍ଚାମୃତ ଜଳରେ ସ୍ନାନ କରେଇଦେବି। ତ ତାଙ୍କୁ ତାପରେ ସିନ୍ଦୁର ଫିନ୍ଦୁର, ମାନେ ସିନ୍ଦୁର ଲଗେଇକି ରେଡ଼ି କରିଦେବି। ତ ଦେଖନ୍ତୁ, ଘିଅ ଆଗେ ଟିକେ ମଖେଇଦେଲି। ତ ଦେଶୀ ଘିଅ ଆମର ଥିଲା। ତ ଭଲସେ ଧୋଇ ଧୁଆକି ଘଟରେ ମୁଁ ପିଠାଳୁ ଲଗେଇଦେଲି, ତ କୁଞ୍ଚାରେ ବି ଲଗେଇଦେଲି। ତ ଏବେ ଦେଖନ୍ତୁ, ପୂଜା କରିବି ମୁଁ। ପୂଜା ପାଇଁ ସବୁ ସାମଗ୍ରୀ ରେଡ଼ି କରିଦେଲି। ତ ଏବେ ଗୁଆକୁ ହଳଦୀ ପାଣିରେ ଧୋଇକିନା ତାକୁ ରଖିଦେବି। ତ ମୁଁ ଏବେ ଖଟୁଲି ବସେଇକି ତା ଉପରେ ଚିତା ଆଙ୍କିଦେବି। ତ ତାପରେ ଧାନ ଦେଇକି ମାଆଙ୍କୁ ଲକ୍ଷ୍ମୀ ମୂର୍ତ୍ତିକୁ ବସେଇଦେବି। ତ କୁଞ୍ଚା ବି ବସେଇଦେବି। ତ ଆମର ଅଷ୍ଟମୀ ଯାଇନି, ତ ସେଥିପାଇଁ ନୂଆ ଧାନ ଆମର ଲାଗିବନି। ତ ସେଥିପାଇଁ ଆମର ପୁରୁଣା ଧାନ ଯେଉଁ ଅଛି, ସେଇ ଧାନ ଗୁଡ଼ାକ ଲଗେଇବି। ତ ଆମର ଧାନ ବେଣୀ ହେଇନି। ତ ଆମର ଏମିତି ପୂଜା କରାଯାଏ। ତ ଆପଣମାନଙ୍କର କେମିତି ହୁଏ, ତ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ତ ଏବେ ମୁଁ ଧାନ ପକେଇଦେଲି ଖଟୁଲିରେ। ଦେଖନ୍ତୁ, ତାପରେ ମାଆଙ୍କୁ ବସେଇକି କୁଞ୍ଚାରେ ବି ଧାନ ରଖିଦେବି। ତ ସବୁଥିରେ ମୁଁ ସିନ୍ଦୁର ଲଗେଇକି ରଖେ, ମାନେ ବସେଇଦେଲି। ମାଆଙ୍କୁ ବି ସିନ୍ଦୁର ଲଗେଇଦେଲି। ତ ଆମର ତ ମା କହିଥିଲେ ଅଷ୍ଟମୀ ଆଗରୁ ନୂଆ ଧାନ ଲାଗିବନି, ତ ସେଥିପାଇଁ ଆମର ନୂଆ ଧାନ ଲାଗେନି। ତ ଅଷ୍ଟମୀ ପରେ ନୂଆ ଧାନ, ଅଷ୍ଟମୀ ମାନେ ଧାନକୁ ଅଷ୍ଟମୀ କଲା ପରେ, ତାକୁ ପୂଜା କରିସାରିଲା ପରେ ଅଷ୍ଟମୀରେ ତ ଆମର ନୂଆ ଧାନ ଲାଗିବ ଲକ୍ଷ୍ମୀଙ୍କ ପାଖରେ। ତ ଆପଣଙ୍କର କେମିତି ଧାନ ଲଗାନ୍ତି, ତ ମୋତେ ଜଣାଇବେ ନିଶ୍ଚିନ୍ତ। ତ ମୁଁ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟ। ତ ଆପଣମାନେ ନିଶ୍ଚିନ୍ତ ମୋତେ ଜଣାଇବେ କମେଣ୍ଟରେ। ତ ଏବେ ମୁଁ ଘଟରେ ଆମ୍ବ ପତ୍ର ଦେଇକି ସବୁ ସଜାଡ଼ିକି ରଖିଦେଲି। ତ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ତ ଦେଖନ୍ତୁ, ସବୁ ସଜେଇକି ମୁଁ ରଖିଦେଲି ମାଆଙ୍କୁ ଘଟ। ତ ସବୁ ମୋର ଏବେ ସରିଗଲା। ତ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ତ ଉପରେ ଆମର ଜଗନ୍ନାଥ ଠାକୁର ରଖାଯାଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ। ତ ମୁଁ ତାକୁ ଆଗେ ପୂଜା କରିସାରିଲା ପରେ ଯାଇକି ମାଆଙ୍କୁ ପୂଜା କରିବି। ତ ମାଆଙ୍କ ସ୍ୱାମୀ ସିଏ, ତ ଆଗ ତାଙ୍କୁ ପୂଜା କରାଯାଏ, ତ ତାପରେ ମାଆଙ୍କୁ ପୂଜା କରାଯାଏ। ସେଥିପାଇଁ ମୁଁ ଆଗ ତାଙ୍କୁ ପୂଜା କରିଦେଲି, ତ ତାପରେ ମାଆଙ୍କୁ ପୂଜା କରିବି ଏବେ। ଆଉ ତ ଏବେ ଆମ ଶାଳଗ୍ରାମରେ ପାଣି ଦେଇଦେଲି, ଫୁଲ ଦେଇଦେଲି, ଦେଖନ୍ତୁ। ତ ଏବେ ପୂଜା ଷ୍ଟାର୍ଟ କରିବା। ତ ଗୁଆକୁ ହଳଦୀ ପାଣିରେ ଧୋଇ ଦେଇକି ମୁଁ ରଖିଦେଲି ମାଆଙ୍କ ପାଦ ତଳେ ତାକୁ ହଳ। ତ ଏବେ ଧୂପ, ଦୀପ, ଝୁଣା, ମହମବତୀ ସବୁ ଲଗେଇଦେଲି, ଦେଖନ୍ତୁ। ତ ଏବେ ମାଆଙ୍କୁ ମୁଁ ଆମ୍ବ ପତ୍ରରେ ଦାନ୍ତ ଘଷେଇଦେଲି। ତାପରେ ଭୋଗ ଲଗେଇକି ପୂଜା କରିବି। ତ ମାଆଙ୍କ ଲକ୍ଷ୍ମୀ ପ୍ରାଣ ବହି ବି ସିନ୍ଦୁର ଲଗେଇକି ମୁଁ ପୂଜା କରିବି। ଲକ୍ଷ୍ମୀ ପ୍ରାଣ ବହି, ତାକୁ ବି ପୂଜା କରନ୍ତୁ। ତ ଏବେ ଫୁଲ ସଜେଇଦେଲି। ତ ଏବେ ଧୂପ ବୁଲେଇ ଦେବି। ଝୁଣା, ଦୀପ ସବୁ ବୁଲେଇ ଦେଲି ମାଆଙ୍କ ପାଖରେ। ତ ଏବେ ମାଆଙ୍କ ଭୋଗରୁ ମୁଁ ପାଣି ଛଡ଼େଇ ଦେଲି।
ତ ଏବେ ମାଆଙ୍କ ଲକ୍ଷ୍ମୀ ପୁରାଣ ଟିକେ ବହି ପଢ଼ିବି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋହର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରାହି ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହୁଆ।
ତ ଲକ୍ଷ୍ମୀ ପୁରାଣ ପଢ଼ି ସାରିକି ମୁଁ ଏବେ ଗୀତା ଟିକେ ପଢ଼ିବି। ତ ଗୀତା ପଢ଼ା ମୋର ସରିଗଲା। ପୂଜା, ଗୀତା ପଢ଼ା, ଲକ୍ଷ୍ମୀ ପୁରାଣ ସବୁ ସରିଗଲା। ପୂଜା ବି ସରିଦେଇଛି। ତ ଏବେ ଏତିକି ଫୁଲ ବାହାରେ ପୂଜା କରିବି ରଖିଛି, ଦେଖନ୍ତୁ। ତ ଏବେ ତ ଅପା ଏଠି ରୁଟି ବେଲିକି ରଖିଛନ୍ତି। ତ ଏବେ ରୁଟି ସେଙ୍କୁଛନ୍ତି। ତ ଫୁଲ ଦେଖନ୍ତୁ କେମିତି କଟେଇଛି। ତ ଆମର ଏଠି ଧାନ ରଖାଯାଏ, ଧାନ କରି। ତ ଅପା ରୁଟି କରିଦେଇଥିଲେ, ମା ଅମୃତଭଣ୍ଡା ଆଣିଥିଲେ ବାଡ଼ିରୁ, ମୁଁ ତାକୁ ଡାଲମା ଟିକେ କରିଦେଲି। ତ ଏବେ ଖାଇବା ପାଇଁ ବସିଛି। ରୁଟି, ଡାଲମା, ଅମୃତଭଣ୍ଡା ଘାଣ୍ଟ ସବୁ ଖାଇବା ପାଇଁ ବସିଗଲି ମୁଁ ଏବେ। ତ ଲଙ୍କା ବିନା ମୁଁ ଖାଇପାରିବିନି ଜମା, ତ ସେଥିପାଇଁ ଡାଲିରେ ଗୋଟେ ଲଙ୍କା, କଞ୍ଚା ଲଙ୍କା ଗୋଳେଇଦେଲି, ତ ଟିକେ ଟେଷ୍ଟ ଲାଗିବ, ତ ରୁଟି ବି ଚାଲିଯିବ। ତ ନାଇଁ ତ ମୁଁ ଖାଇପାରିବିନି ଜମା। ଏ ଶ୍ରଦ୍ଧା ରାଣୀ, ଦେଲ ଟିକେ ପାଣି। କିସ ଲୋ ହେଟା? ମହମବତୀ। କିସ ହବ? ମହମବତୀ କେଉଁଠୁ ଆଣିଲୁ? ତୋ ବୋଉ କତିରୁ? ହଁ, ତୋ ବୋଉ ପାଖରୁ ଆଣିଲୁ? ଘରୁ ଚୋରି କରି ଆଣିଛୁ? ଚୋରି କରି ଆଣିଛୁ ତୁ? ତୋ ବୋଉ ମାରିବନି? ହେଁ, ପିଟିବ ଜାଣିଛୁ ନା? ଶୁଣିନେ ମୁଁ ଯାଉଛି କହିମି ତୋ ବୋଉକୁ। ଯାଉଛି। ମହମବତୀ ଭାଇକି ଦେ ତ ଗୋଟେ, ଭାଇକି ଦେ, ଭାଇକି ଦେ, ଭାଇକି ଦେ। ନେ ଦେ, ତା ହାତରେ ଦେ, ତା ହାତରେ ଦେ। ମହମବତୀ ଆଣିକି ଭଲ ମହମବତୀକୁ ଜାଳି ଦଉଛି ଭାଙ୍ଗିକି। ପୁରିବୁନି? କହ ତାକୁ, କହ ତାକୁ, କହ। କଷିଲା ଦେଖାଯାଉଛି ଖାଲି ହେଲା ପାଚିଲା ବୋଲିକା। ଆମ ପେଡ଼ା ଖାଉଛୁ କଣ ନେବେ? ପଇସା ଦେ। ଆମ ପେଡ଼ା ଖାଉଛୁ, ପଇସା ଦେ। ଏଁ?
ତ ଏବେ ସନ୍ଧ୍ୟା ହେଇଗଲା, ମୁଁ ସନ୍ଧ୍ୟା ଦେଇଦେଲି, ଦେଖନ୍ତୁ। ତ ଏବେ ମୁଁ ସନ୍ଧ୍ୟା ଦେଇଦେଲି, ଦେଖନ୍ତୁ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ପସନ୍ଦ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଗ ସବସ୍କ୍ରାଇବ୍ କରିବେ। ତ ବାଏ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ ସମସ୍ତେ।